ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ସାରା ଦେଶରେ ହାଇ ଆଲର୍ଟ। ବିଭିନ୍ନ ସ୍ଥାନରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଉଛି। ଭୁବନେଶ୍ୱରରେ ରେଳ ଷ୍ଟେସନରେ ଆରପିଏଫ୍ ପକ୍ଷରୁ ପ୍ଲାଗ ମାର୍ଚ୍ଚ କରାଯାଇଛି। ହାତରେ ମେଟାଲ ଡିଟେକ୍ଟର ଧରି ଆରପିଏଫ୍ ତନ୍ନତନ୍ନ କରି ଯାଞ୍ଚ କରୁଛି। ଷ୍ଟେସନରେ ଥିବା ବିଭିନ୍ନ ପାର୍ସଲକୁ ଯାଞ୍ଚ କରାଯାଉଛି। ଯାତ୍ରୀଙ୍କ ଲଗେଜ ସ୍କାନ କରିବା ସହ ବ୍ୟାଗ୍ ମଧ୍ୟ ଚେକିଂ ହେଉଛି। ଷ୍ଟେସନର ଗୋଟିଏ ପରେ ଗୋଟିଏ ପ୍ଲାଟଫର୍ମରେ ପଇଁତରା ମାରୁଛନ୍ତି, ସନ୍ଦିଗ୍ଧ ବସ୍ତୁକୁ ଯାଞ୍ଚ କରୁଛନ୍ତି। ଡାକବାଜି ଯନ୍ତ୍ର ଦ୍ୱାରା ରେଳ ଯାତ୍ରୀଙ୍କୁ ସଚେତନ କରାଯାଉଛି। କୌଣସି ସନ୍ଦିଗ୍ଧ ବ୍ୟକ୍ତି କିମ୍ବା ସନ୍ଦେହଜନକ ଜିନିଷ ଦେଖିବା ମାତ୍ରେ ତୁରନ୍ତ ଜିଆର୍ପି କିମ୍ବା ଆରପିଏଫ୍କୁ ସୂଚନା ଦେବା ପାଇଁ ଲୋକମାନଙ୍କୁ କୁହାଯାଉଛି। ସେହିଭଳି କୌଣସି ଲୋକ ସନ୍ଦେହଜନକ କାର୍ଯ୍ୟ କରୁଥିବା ମଧ୍ୟ ଦେଖିଲେ ତୁରନ୍ତ ଖବର ଦେବା ପାଇଁ ଆରପିଏଫ୍ ପକ୍ଷରୁ କୁହାଯାଇଛି।
ମିନିମମ୍ ଆମର 3-4 ଦିନ ପ୍ରୋଗ୍ରାମ ଚାଲିଲାଣି, ଆଉ ଦିନକୁ ସାର୍ ଚାଲୁଛି 3-4 ଥର ଚାଲୁଛି ଏଇଟା ସାର୍।
କ'ଣ ଆପଣ ଆଲର୍ଟ କରୁଛନ୍ତି, କ'ଣ କହୁଛନ୍ତି?
ସାର୍, ବିଶେଷ କରି ଏଇଟା ଆମର ଯଦି କୌଣସି ପ୍ରକାର ସନ୍ଦିଗ୍ଧ ବ୍ୟକ୍ତି କିଏ ଦେଖୁଛନ୍ତି, ମାନେ ଯେଉଁ ପାସେଞ୍ଜର ମାନେ ଦେଖୁଛନ୍ତି କୌଣସି ପ୍ରକାର ଚୋରି ହେବାର ସମ୍ଭାବନା ଅଛି, ତାଙ୍କୁ ଆମେ ଆୱାରନେସ୍ କରୁଛୁ ସେଥିରୁ ବଞ୍ଚିବା ପାଇଁ। ବିଶେଷ କରି ଡ୍ରାଇଭ୍ଟା ସେଇ ସକାଶେ ହେଉଛି, କାରଣ ବର୍ତ୍ତମାନ ଯେଉଁ ରିସେଣ୍ଟଲି ଯେଉଁ ଘଟଣା ସବୁ ଘଟିଯାଉଛି ବର୍ତ୍ତମାନ, ସେଥିପ୍ରତି ଆମକୁ ହାଇ ଆଲର୍ଟ ଅଛି, ମାନେ ଷ୍ଟେସନ ମାନଙ୍କରେ କୌଣସି ପ୍ରକାର ଏମିତି ଘଟଣା ଘଟିପାରେ।